ଲୋକ ଜନଶକ୍ତି ପାର୍ଟି ବା ଏଲଜେପିରେ ଦୁଇ ଫାଳ। ଦାଦା ପୁତୁରା କନ୍ଦଳ ପରେ ଜଳ ଜଳ ପରିଲକ୍ଷିତ ହୋଇଛି ଦଳରେ ଅସନ୍ତୋଷ ଏବଂ ପାର୍ଟି ପ୍ରତିଷ୍ଠାତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ରାମବିଳାସ ପାସୱାନଙ୍କର ଭାଇ ପଶୁପତି ପାରସ ଦଳର ଚାରିଜଣ ସାଂସଦଙ୍କ ସହିତ ମିଶି ଚିରାଗ ପାସୱାନଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି। ଏହି ଘଟଣା ପରେ ନିଜେ ଚିରାଗ ଦାଦା ପଶୁପତିଙ୍କ ଘରେ ପହଞ୍ଚିଥିଲେ, ହେଲେ ସାକ୍ଷାତ ନ ପାଇ ନିରାଶ ହୋଇ ଫେରିଥିଲେ। ଏମିତିକି ଚିରାଗ ନିଜେ ଗାଡ଼ି ଚଳାଇ ପଶୁପତିଙ୍କ ଘର ଆଗରେ ପାଖାପାଖି 20 ମିନିଟ୍ ଅପେକ୍ଷା କରିବା ପରେ ଏଣ୍ଟ୍ରି ତ ମାରିଥିଲେ, ହେଲେ 2 ଘଣ୍ଟା ଅପେକ୍ଷା ପରେ ମଧ୍ୟ ଦାଦାଙ୍କୁ ଦେଖା କରିପାରିନଥିଲେ। ତେବେ ଏହି ଘଟଣା ପୂର୍ବରୁ ପଶୁପତି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ସେ ପାର୍ଟି ଭାଙ୍ଗିନାହାନ୍ତି, ବରଂ ବଞ୍ଚାଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସେ ବିକାଶ ପୁରୁଷ ଭାବରେ ମାନନ୍ତି ଏବଂ ଏନ୍ଡିଏ ମେଣ୍ଟ ସହିତ ମଧ୍ୟ ରହିବାକୁ ଚାହାନ୍ତି। ପଶୁପତି ଆହୁରି ବି କହିଛନ୍ତି ଯେ ଚିରାଗ ପାସୱାନ ଆମ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ନେଇ କୌଣସି ଆପତ୍ତି ନାହିଁ, ବରଂ ଯେଉଁମାନେ କୌଣସି କାରଣରୁ ପାର୍ଟିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମୁଁ କ୍ଷମା ମାଗିବା, ପାର୍ଟିକୁ ଫେରି ଆସିବାକୁ ଅନୁରୋଧ କରୁଛି। ସେପଟେ ଦଳରେ ଏଭଳି ଫାଟ ପାଇଁ ଜେଡିୟୁକୁ ଦାୟୀ କରିଛନ୍ତି ଏଲଜେପିର ସାଂସଦ ରବି ପାଣ୍ଡେ।
एलजेपी के लिए उससे बढ़ के और कोई उसके अस्तित्व के लिए उससे बढ़ के और कोई चीज़ था नहीं, लेकिन वहाँ बिल्कुल ही गलत स्ट्रैटेजी अपनाया गया। एनडीए में रहते हुए आप एक कंपोनेंट, मेन कंपोनेंट जो है बिहार में, उसके आप खिलाफ जाएंगे तो ये सही स्ट्रैटेजी नहीं है। तो एक तो मेरा तो डिफरेंस ये था। दूसरा है कि पारस जी को कि जैसे एक्सपीरियंस आदमी को, जिन पर रामविलास पासवान जी खुद डिपेंडेंट थे बिहार में, उनको हटा करके हटाने का कोई तुक नहीं था।
जो सांसद है हाजीपुर से श्री पशुपति पारस जी, वो पहले से भी नाराज चल रहे थे, काफ़ी दिनों से नीतीश जी के संपर्क में बने हुए थे और नीतीश जी ने और उनकी पार्टी शुरू से ही लोजपा को तोड़ने में लगी हुई है और लगातार संपर्क में उनके नेता, जदयू के वरिष्ठ नेता श्री ललन सिंह जी लगे हुए थे पार्टी को तोड़ने के लिए और बहुत सारे लोग लगे थे। तो अब उस कड़ी में अब है।